ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲାଞ୍ଜିଗଡ଼ ପଞ୍ଚାୟତର ବଳଭଦ୍ରପୁର ଏବଂ ଲାଞ୍ଜିଗଡ଼ରେ ଭୈରବଙ୍କର ଝାମୁଯାତ୍ରା ଉଦଯାପିତ। ଲାଞ୍ଜିଗଡ଼ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଗତକାଲି ଗ୍ରାମର ଇଷ୍ଟ ଦେବତା ବୁଢ଼ା ଭୈରବ ଓ କଣା ଭୈରବଙ୍କର ଝାମୁଯାତ୍ରା ସମ୍ପନ୍ନ ହୋଇଯାଇଛି। ଲାଞ୍ଜିଗଡ଼ ରାଜାଙ୍କର ସାନ ଭାଇ ରାଜେନ୍ଦ୍ର ପ୍ରତାପ ସିଂହଦେବ ସେଠାରେ ଉପସ୍ଥିତ ଥିଲେ। ଦୁଇ ପୂଜାରୀଙ୍କର ଦେହରେ ବୁଢ଼ା ଭୈରବ ଓ କଣା ଭୈରବଙ୍କର ଆବେଶ ହୋଇଥିଲା। ପ୍ରଥମେ ସେମାନେ ରାଜାଙ୍କର ସାନ ଭାଇଙ୍କୁ ନେଇ କଣ୍ଟା ଗାଦି ବନ୍ଧା ହୋଇଥିବା ଦୋଳିରେ ବସି ଝୁଲେଇଥିଲେ। ପରେ ନିଆଁରେ ଚଲାଇଥିଲେ। ହଜାର ହଜାର ଲୋକଙ୍କର ସମାବେଶରେ ଯାତ୍ରା ଉଦଯାପିତ ହୋଇଥିଲା। ସେହିଭଳି ଆଜି ଲାଞ୍ଜିଗଡ଼ର ଇଷ୍ଟ ଦେବତା ଅଗ୍ନି ଭୈରବ ଓ ବାଲି ଭୈରବଙ୍କର ଝାମୁଯାତ୍ରା ସମ୍ପନ୍ନ ହୋଇଛି। ଏହା ଭାଦ୍ରବ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣ ପଞ୍ଚମୀ ବା ଅଶ୍ୱ ପଞ୍ଚମୀ ଦିନ ସମାପନ ହୋଇଥାଏ। ଆଜି ଥିଲା ଯାତ୍ରାର ଶେଷ ଦିନ। ଏଠାରେ ପରମ୍ପରା ଅନୁଯାୟୀ ଲାଞ୍ଜିଗଡ଼ ରାଜା କର୍ତ୍ତା ରୂପେ ଯୋଗ ଦେଇଥାନ୍ତି। ତଦନୁଯାୟୀ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେବ ଉପସ୍ଥିତ ଥିଲେ। ଭୈରବଙ୍କ ଦ୍ୱାରା ଆବିଷ୍ଟ ଦୁଇ ପୂଜାରୀ ରାଜାଙ୍କ ସହିତ କଣ୍ଟା ଗାଦିରେ ବସି ଦୋଳିରେ ଝୁଲିଥିଲେ। ପରେ ଦୁଇ ଜଣ ପୂଜାରୀ ନିଆଁରେ ଚାଲିଥିଲେ। ଅନେକ ପଶୁପକ୍ଷୀଙ୍କର ବଳି ପଡ଼ିଥିଲା। 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ସମାବେଶ ହୋଇଥିଲା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।